ନମସ୍କାର, ମୁଁ ଇପ୍ସିତା ସ୍ୱାଗତ କରୁଛି BVM ଟିଭିକୁ। ଆଜି ମୋ ସହ ଅଛନ୍ତି ଜଣେ ଯୁବ ପ୍ରତିଭା, ବୟସ ମାତ୍ର 23, ନାଁ ଆଶୁତୋଷ ପାତ୍ର। ମାତ୍ର 23 ବର୍ଷ ବୟସରେ ସେ ଗଢ଼ି ତୋଳିଛନ୍ତି ନିଜର ଏକ ଷ୍ଟାର୍ଟଅପ୍ ବିଜନେସ୍। ମୋଦିଜୀଙ୍କର ଆତ୍ମନିର୍ଭରଶୀଳ ଭାରତ ଏବଂ ଲୋକାଲ୍ ଫର୍ ଭୋକାଲ୍, ଏ କେଇ ପଦ କଥା ତାଙ୍କ ମନରେ ଘର କରିଥିଲା ଏବଂ ଘର କରିଥିବା ଏ କେଇ ପଦ କଥାକୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଇଥିଲେ ବାସ୍ତବ ରୂପ ଏବଂ ବାସ୍ତବ ରୂପ ଦେଇ ଗଢ଼ି ତୋଳିଛନ୍ତି ନିଜର ଏକ ଷ୍ଟାର୍ଟଅପ୍ ବିଜନେସ୍ ତାସୁକେରୁ। ତ ଚାଲନ୍ତୁ, ଆଶୁତୋଷଙ୍କ ମୁହଁରୁ ଶୁଣିବା ତାଙ୍କରି ସଫଳତାର କାହାଣୀ। ଆଶୁତୋଷ, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ରହିବ, ଏଇ ତାସୁକେରୁ ଶବ୍ଦର ଅର୍ଥ କ'ଣ?
ତାସୁକେରୁର ଅର୍ଥ ହେଲା ଜାପାନିଜ ଭାଷାରେ ହେଲ୍ପିଂ ଫ୍ରମ୍ କ୍ରାଇସିସ୍।
ଆଚ୍ଛା, ମାତ୍ର 23 ବର୍ଷ ବୟସରେ, ଯେତେବେଳେ କି ଜଣେ ତା ଫ୍ୟୁଚରରେ କ'ଣ କରିବ ଡିସାଇଡ଼୍ କରିପାରେ ନାହିଁ, ନହେଲେ କିଛି ଥାଆନ୍ତି ଚାକିରି ପଛରେ ଗୋଡ଼ାନ୍ତି, ସେଇ 23 ବର୍ଷ ବୟସରେ ଷ୍ଟାର୍ଟଅପ୍ ବିଜନେସ୍ କରିବାର ଯେଉଁ ଏ ଚିନ୍ତାଧାରା, ଏ ଆଇଡ଼ିଆଟା କେମିତି ଆସିଲା ତୁମକୁ?
ଯେତେବେଳେ ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି, MCA, ଯେତେବେଳେ ମୋର ସରିଲା, ସେତେବେଳେ କୋରୋନା ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଲା। ତ ସେମିତି ବେଳେ ମୁଁ ସେତେବେଳେ ମୋଦିଙ୍କର ଆତ୍ମନିର୍ଭରର ମୁଁ ସ୍ପିଚ୍ଟାକୁ ଦେଖିଥିଲି ଆଉ ମୋତେ ବହୁତ ସେଇଟା ଅନୁପ୍ରାଣିତ କରିଥିଲା କିଛି କରିବା ପାଇଁ। ତ ମୁଁ ଆମ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଯେମିତି କିଛି କରିପାରିବି, ମୋତେ ଲୋକାଲ୍ ଭେଣ୍ଡର୍ସ ମାନଙ୍କ ଠାରୁ ଜିନିଷ ଆଣିକି କେମିତି ଲୋକଙ୍କ ପାଖରେ, ଆମ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, ସେଇଟା ମୋର ମୂଳ ଲକ୍ଷ୍ୟ ଥିଲା।
ଏଇ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ ନିଜର କଲେ, ତ ଆ ପଛରେ ଆପଣଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍ କିଏ?
Obviously family and friend circle, ଖାସ କରି ତ ଫ୍ୟାମିଲି, ତାପରେ ଫ୍ରେଣ୍ଡ ସର୍କଲ୍ ମାନଙ୍କର ମୋଟିଭେସନ୍ ପାଇଁ ହିଁ ମୁଁ ଆଜି କିଛି କରିପାରିଛି।
ତ ଏଇ ଯେଉଁ ନିଜର ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ କରିଛନ୍ତି, ସେଥିରେ ଆପଣ ଜଣେ ଅଛନ୍ତି ନା ଆପଣଙ୍କୁ ସାହାଯ୍ୟ କରିବାକୁ ରଖିଛନ୍ତି କାହାକୁ?
ଗୋଟେ ଜଣେ ରହିଲେ କେବେ ବି କୌଣସି କିଛି ହେଇପାରିବ ନାହିଁ। ଏଥିପାଇଁ ମୋର ସାଙ୍ଗମାନେ ଆଉ ମୋର ହୋଲ୍ ଟିମ୍ ମଧ୍ୟ ଅଛି। 10 ଜଣ ଡେଲିଭରି ପିଲା ଖାଲି ଟ୍ୱିନ୍ ସିଟିରେ, ଆଉ ତିନି ଜଣ ମ୍ୟାନେଜର, ଆଉ ଦୁଇ ଜଣ ଡିଜିଟାଲ ମାର୍କେଟିଂ, ଆଉ ଜଣେ ଗ୍ରାଫିକ୍ସ ଡିଜାଇନର ଅଛନ୍ତି।
ତାସୁକେରୁ ମୁଁ ଯେତିକି ଜାଣିଛି, ଆପଣଙ୍କର ସେ ହେଉଛି ଏକ ମୋବାଇଲ ଆପ୍ ଏବଂ ୱେବସାଇଟ୍। ତ ଏଥିରେ କେଉଁ କେଉଁ ସାମଗ୍ରୀ ଉପଲବ୍ଧ ଅଛି?
ଏଥିରେ ଆମେ ଗ୍ରୋସରିଜ୍ ରଖିଛୁ, ଲୋକାଲ ଫ୍ରେଶ୍ ଭେଜିଟେବୁଲ୍ସ ରଖିଛୁ, ଫ୍ରୁଟ୍ସ ରଖିଛୁ, ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ, ମେନ୍ସ ଗ୍ରୁମିଂ ଅଛି, ଫିମେଲ୍ ହାଇଜେନିକ୍ ଅଛି, ଏଗୁଡ଼ା ସବୁ ଜିନିଷ ଗୁଡ଼ିକ ରହୁଛି।
ଆଚ୍ଛା, ତୁମେ ଯେହେତୁ ଓଡ଼ିଆ ପୁଅ, ତ ଓଡ଼ିଆ ଲୋକଙ୍କ ପାଇଁ କ'ଣ ସ୍ପେଶାଲ ରଖିଛ?
ଓଡ଼ିଆ ଲୋକଙ୍କ ପାଇଁ ମୁଁ ଷ୍ଟାର୍ଟ କରିଛି ଲିଙ୍ଗରାଜ ଲସି, ଆମର ଭୁବନେଶ୍ୱର ଫେମସ୍ ଲିଙ୍ଗରାଜ ଲସି, ପାହାଳ ରସଗୋଲା। ଆଉ କାର୍ତ୍ତିକ ମାସରୁ ଯେତେବେଳେ ହବିଷ୍ୟାଳିମାନେ ପ୍ରସାଦ ପାଉନଥିଲେ, ତ ମୁଁ ବିଭିନ୍ନ ମନ୍ଦିରରୁ ପ୍ରସାଦ ଆଣି ଲୋକଙ୍କ ପାଖରେ ମୁଁ ପହଞ୍ଚାଇ ପାରୁଥିଲି। ଯେମିତି RCM Jagannath ମନ୍ଦିର ହେଇଗଲା, ପାହାଳ ଜଗନ୍ନାଥ ମନ୍ଦିର ହେଇଗଲା, ଆମର ବାଣୀବିହାର ଶନି ମନ୍ଦିର ହେଇଗଲା, କାଳୀ ମନ୍ଦିର ହେଇଗଲା, ଏମିତି ପ୍ରସାଦ ଆଣି ଲୋକଙ୍କ ପାଖରେ ମୁଁ ପହଞ୍ଚାଉଥିଲି।
ତ ପ୍ରଥମ ଦିନ ଆପଣ ଏଇ ଯେଉଁ ବିଜନେସଟା ଷ୍ଟାର୍ଟ କଲେ, ଯେତିକି କଷ୍ଟମର ଥିଲେ, ବର୍ତ୍ତମାନ ସେ କଷ୍ଟମରଙ୍କ ସଂଖ୍ୟା କେତେ ଗୁଣ ବୃଦ୍ଧି ପାଇଲାଣି?
କଷ୍ଟମର ହିଁ ଆମର ମାନେ ରିଭ୍ୟୁ ହିଁ ସେ ଦିଅନ୍ତି ଆଉ ତାଙ୍କ ରିଭ୍ୟୁ ଅନୁସାରେ ହିଁ ଆମେ ଇମ୍ପ୍ରୁଭମେଣ୍ଟ କରିଥାଉ ପ୍ରତିଟି ଇଏରେ। ସେ ଯେହେତୁ ଏଇଟା ଓଡ଼ିଆ ଆପ୍ଲିକେସନ୍, ଆମେ ତାଙ୍କ ଓଡ଼ିଶା ଲୋକଙ୍କର ହିଁ କଥାଟା ବୁଝିବାକୁ ଟ୍ରାଏ କରୁ ଯେ କ'ଣ ଚାହୁଁଛନ୍ତି ସେମାନେ ଆମଠୁ। ତ ଆମେ ସେଇ ଅନୁସାରେ ହିଁ ଆମେ ନିଜକୁ ଡେଭଲପ୍ କରିବାକୁ ଟ୍ରାଏ କରୁ। ଯେହେତୁ ଆମେ ତାଙ୍କ କଥାଟିକୁ ଶୁଣୁ ଏବଂ ବୁଝିପାରୁ, ତ ସେମାନେ ଅବଭିୟସଲି ସେମାନେ ଅନ୍ୟ ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନ କରନ୍ତି। ଏବେ ଆମର ଭୁବନେଶ୍ୱର, କଟକ ପରେ ଭଦ୍ରକରେ ଜାନୁଆରୀ 26ରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତାପରେ ବ୍ରହ୍ମପୁର ଏବଂ ରାଉରକେଲାରେ ଫେବୃଆରୀ ଏଣ୍ଡ ମଧ୍ୟରେ ଆମର ଷ୍ଟାର୍ଟ ହେବାର ଅଛି।
ତ ତୁମେ ଏତେ ସବୁ ସାମଗ୍ରୀ ତୁମର ୱେବସାଇଟ୍ରେ ଉପଲବ୍ଧ ରଖିଛ, ହେଲେ ଲୋକ ଏହାକୁ କେମିତି ଅର୍ଡ଼ର କରିବେ? ସାଧାରଣ ଜନତା କେମିତି ଅର୍ଡ଼ର କରିବେ?
ଏଥିପାଇଁ ଆମର ୱେବସାଇଟ୍ ଅଛି, ଆପ୍ଲିକେସନ୍ ଅଛି, tasukeru.com website ନା ଆଉ ଆପ୍ଲିକେସନ୍ ତାସୁକେରୁ। ତ ସେଥିରେ ଏହା ଆମେ ଯେମିତି ଯେକୌଣସି ଲୋକ, ବୃଦ୍ଧଠୁ ଆରମ୍ଭ କରିକି ଗୋଟେ ଛୋଟ ପିଲା ଯେମିତି ବି ମଧ୍ୟ ଅର୍ଡ଼ର କରିପାରିବ ସେଇ ଆପ୍ଲିକେସନ୍, ସେତିକି ସିମ୍ପ୍ଲିସିଟି କରିଛୁ। ଓଡ଼ିଆ ଲୋକମାନେ ଯେମିତି ଆମର ଚିଠା ୱାଇଜ୍ କରନ୍ତି, ସେମିତି ଚିଠା ୱାଇଜ୍ ବି ରଖିଛୁ। ସେମାନେ ଯେକୌଣସି ଲାଙ୍ଗୁଏଜରେ ସେମାନେ ତାଙ୍କର ଲେଖିପାରିବେ କ'ଣ କ'ଣ ସାମଗ୍ରୀ ଦରକାର।
ତ ବହୁତ ସାରା ଆପ୍ ଅଛି, ସେମାନେ ଘରେ ଘରେ ଆଣିକି ପହଞ୍ଚଉଛନ୍ତି, କିନ୍ତୁ ଡେଲିଭରି ଚାର୍ଜ ଲୋକ ନେଉଛନ୍ତି। ତ ଆପଣ ଡେଲିଭରି ଚାର୍ଜ ନେଉଛନ୍ତି ନା ଲୋକଙ୍କ ପାଇଁ ଫ୍ରି ରଖିଛନ୍ତି?
ନା, ଆମେ କୌଣସି ଡେଲିଭରି ଚାର୍ଜ ନୁହଁ। ଯେହେତୁ ଏଇଟା ଫର୍ଷ୍ଟ ଆମର ଲୋକାଲ୍ ଭେଣ୍ଡର୍ସ ମାନଙ୍କୁ ହେଲ୍ପ କରିବାର ଅଛି, ତ ଆମେ ତାଙ୍କରି ଜିନିଷକୁ ନେଇକି କ'ଣ କଷ୍ଟମର ପାଖରେ ପହଞ୍ଚାଉଛୁ। ଏଥିପାଇଁ ଆମର କୌଣସି ୱେୟାର ହାଉସ୍ ନାହିଁ କିମ୍ବା କୌଣସି ମାନେ ରଖିବା ପାଇଁ ଶୀତଳ ଭଣ୍ଡାର କିମ୍ବା ଫ୍ରୋଜେନ୍ ଜିନିଷ ଆମେ କୌଣସି କଷ୍ଟମର ପାଖରେ ପହଞ୍ଚାଉନୁ। ଡାଇରେକ୍ଟ ଲୋକାଲ୍ ଭେଣ୍ଡର୍ସଙ୍କ ଠାରୁ କଷ୍ଟମର ପାଖରେ ପହଞ୍ଚାଉଛୁ।
ଆଉ ଏଇ ତାସୁକେରକୁ ନେଇକି ଆପଣଙ୍କର ଆଗାମୀ ଦିନରେ କ'ଣ ବଡ଼ ଲକ୍ଷ୍ୟ ରହିଛି?
ଯଦି ଯେମିତି ଭଲ ପାଇବା ଆମକୁ ଓଡ଼ିଆ ଲୋକମାନେ ହିଁ ଦେଇଛନ୍ତି, ମୋର ନିଜସ୍ୱ ଇଚ୍ଛା ଅଛି ଯେ ମୁଁ ସମ୍ପୂର୍ଣ୍ଣ ଓଡ଼ିଶାରେ ହିଁ ମାନେ ମୁଁ ଏଇ ସେବା ଯୋଗାଇ ପାରିବି। ଆଉ ଲୋକାଲ୍ ଭେଣ୍ଡର୍ସ ମାନଙ୍କୁ ମୁଁ କେମିତି ଇମ୍ପ୍ରୁଭ୍ କରିପାରିବି, ମାନେ ଲୋକାଲ୍ ଭେଣ୍ଡର୍ସ ମାନେ କେମିତି ଘରେ ଘରେ ତାଙ୍କର ଜିନିଷ ପହଞ୍ଚି ପାରିବ। ଆଜିକା ଯୁଗରେ ଯେମିତି ଜିନିଷ ମିଲାବଟ ଜିନିଷ ମିଳୁଛି ଆଉ ଫ୍ରୋଜେନ୍ ଜିନିଷ ମିଳୁଛି, ତ ମୁଁ ସେଥିରୁ କେମିତି ଗ୍ରାହକମାନଙ୍କୁ ମୁକ୍ତି ଦେଇପାରିବି, ମାନେ ଆମର ଲୋକାଲ୍ ଭେଜିଟେବୁଲ୍ସ, ଲୋକାଲ୍ ତାଜା ହେରିକା, ତାଜା ଭେଜିଟେବୁଲ୍ସ ହେରିକା କଷ୍ଟମର ପାଖରେ ପହଞ୍ଚାଇବାକୁ ମୁଁ ଚାହୁଁଛି।
ତ ଏଇ ତାସୁକେରୁରେ ଆଗାମୀ ଦିନରେ ଆଉ ଏକ୍ସଟ୍ରା କ'ଣ ଆଡ଼୍ କରିବେ ସାମଗ୍ରୀ, କିଛି ଭାବିଛନ୍ତି ତାକୁ ନେଇକି?
ଆଜ୍ଞା, ବହୁତ ଜିନିଷ ଆଡ଼୍ ହେବାର ଅଛି। ଯେମିତି ଆମର ଏଇ ଭୁବନେଶ୍ୱରରେ ରହିଲା ଲିଙ୍ଗରାଜ ଲସି ଆଣ୍ଡ କଟକର ପାହାଳ ରସଗୋଲା, ଯେମିତି ଜାଗା ଅନୁସାରେ ଯେଉଁ ଯେଉଁ ଜିନିଷ ଟିକେ ଫେମସ୍ ଅଛି, ଆମେ ସେଇ ଜିନିଷକୁ ଇମ୍ପ୍ରୁଭ୍ କରି ସେଇ ଜିନିଷକୁ ଆମର ୱେବସାଇଟ୍ ଆଉ ଆପ୍ଲିକେସନରେ ଥ୍ରୁରେ ଦେବୁ ଲୋକଙ୍କ ପାଖକୁ।
ତ ଆପଣ ଏହାକୁ କଣ୍ଟିନ୍ୟୁ କରିବେ ନା ଗୋଟେ ମୋମେଣ୍ଟରେ ପୁଣି ଜବ୍ ପାଇଁ ଆଟ୍ରାକ୍ଟ ହେଇକି ଜବ୍ ଆଡ଼କୁ ପଳେଇବେ?
ଯଦି ସେଇଟା ଥାନ୍ତା ମ୍ୟାମ୍, ତାହେଲେ ତ ମୁଁ ଷ୍ଟେପ୍ ହିଁ ନେଇନଥାନ୍ତି, ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତି। ଏତେ ବଡ଼ ଷ୍ଟେପ୍ ନେଇଛି ଯେହେତୁ, ମୁଁ ଏଇଟା କଣ୍ଟିନ୍ୟୁ କରିବି। ଆଉ ମୋତେ ଭଲ ପାଇବା ମିଳିଛି ମାନେ ମୁଁ ସେଇଟାକୁ କଣ୍ଟିନ୍ୟୁ କରିବି।
ତ ଆପଣ ଏଇ ଯେଉଁ ତାସୁକେର ଯେଉଁ ନିଜର ଏକ ୱେବସାଇଟ୍ ଏବଂ ମୋବାଇଲ ଆପ୍ ଷ୍ଟାର୍ଟ କରିଛନ୍ତି, କେତେ ଦିନ ହେବ କଲେଣି?
ଏଇଟା ଆମର ଅଗଷ୍ଟ 15ରୁ ଷ୍ଟାର୍ଟ ହେଲା ଏବଂ ଏପର୍ଯ୍ୟନ୍ତ ଭୁବନେଶ୍ୱର, କେବଳ ଭୁବନେଶ୍ୱର କଟକରେ 5000ରୁ ଉର୍ଦ୍ଧ୍ୱ କଷ୍ଟମର ଆମଠୁ ଖୁସି ଅଛନ୍ତି ଆମ ଉପରେ।
ଆପଣ ବାକି ଆମେ ଯଦି ଦେଖିବା, ଆଉ ବହୁତ ସାରା ୱେବସାଇଟ୍ ଅଛନ୍ତି, ଷ୍ଟାର୍ଟିଂରୁ ଭଲ ଜିନିଷ ଦିଅନ୍ତି, ତାପରେ ମିଲାବଟ କରିଦିଅନ୍ତି। ଆପଣ ଆଉ ସେଇଟା କରିବେନି ତ?
ନା ମ୍ୟାମ୍, ଯଦି ସେତିକି ହେଇଥାନ୍ତା ତାହେଲେ ତ ମ୍ୟାମ୍ ଆମେ ଡେଲିଭରି ଚାର୍ଜ ଆଡ଼୍ କରିଥାନ୍ତୁ, ନହେଲେ କୌଣସି ଫ୍ରୋଜେନ୍ ଜିନିଷ ଦେବାର ଆମର ଲକ୍ଷ୍ୟ ହିଁ ପ୍ରଥମରୁ ନଥିଲା। ଆମେ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲୁ ଲୋକାଲ୍ ଭେଣ୍ଡର୍ସ ମାନଙ୍କୁ କେମିତି ହେଲ୍ପ କରିବୁ। ତ ସେ ଲୋକାଲ୍ ଭେଣ୍ଡର୍ସ ମାନଙ୍କଠୁ ଯେତିକି ତାଙ୍କର ରେଟ୍, ସେତିକି ରେଟ୍ରେ ହିଁ ଆମେ କଷ୍ଟମର ପାଖରେ ପହଞ୍ଚିବା ଆମର ମୂଳ ଲକ୍ଷ୍ୟ।
ମୁଁ ଯେତିକି ଜାଣିଛି, ଆପଣ ମାଷ୍ଟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ତ ସେଇ ଯେଉଁ ଡିଗ୍ରୀଟା ଆପଣ କମ୍ପ୍ଲିଟ୍ କରିଛନ୍ତି, ତାକୁ ଆପଣ ଆପଣଙ୍କର ଏଇ ଷ୍ଟାର୍ଟଅପ୍ ବିଜନେସ୍ରେ ଲଗେଇବେ?
ଅବଭିୟସଲି ମ୍ୟାମ୍, ମୁଁ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛି। ମୁଁ ଆମର ୱେବସାଇଟ୍ ଆଣ୍ଡ ଆପ୍ଲିକେସନ୍ ନିଜେ ହିଁ ଆମେ, ଯଦି ମୁଁ IT student ନ ହେଇଥାନ୍ତେ, ଏଇଟାକୁ ଡେଭଲପ୍ କରିବାର ମୋର ଥଟ୍ସ ଆସିନଥାନ୍ତା। ଆଉ ମୁଁ ନିଜେ ଯେହେତୁ ଓଡ଼ିଶାର ଲୋକ, ମାନେ ଓଡ଼ିଶାର ଓଡ଼ିଆ ପିଲାଟିଏ, ତ ମୁଁ ଜାଣିଛି ଆମେ କେମିତି ଡିଫିକଲ୍ଟି ଫେସ୍ କରୁ କୌଣସି ୱେବସାଇଟ୍ କିମ୍ବା ଆପ୍ଲିକେସନ୍କୁ ଗଲେ। ଫାର୍ଷ୍ଟ ଫାର୍ଷ୍ଟ ତ ଆମେ ବୁଝି ହିଁ ପାରୁନା। ତ ମୁଁ ଏମିତି ଆପ୍ଲିକେସନ୍ ୱେବସାଇଟ୍ଟି କ୍ରିଏଟ୍ ହେଇଛି ଯେଉଁଟା ସାଧାରଣ ଲୋକ ବି ଜଣେ ବୁଝିପାରିବ ଦେଖିଲେ।
ତ ଆପଣ ଓଡ଼ିଶା ଲୋକଙ୍କ ପାଇଁ ଅବଢ଼ା ରଖିଛନ୍ତି, ଲିଙ୍ଗରାଜ ଲସି ରଖିଛନ୍ତି, ତ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ପାଇଁ ଆଉ କ'ଣ ରଖିବେ ଯେଉଁଥିରେ କି ସେ ଆଉ ଅଧିକ ଖୁସି ହେବେ, ଆଟ୍ରାକ୍ଟ ହେବେ ଆପଣଙ୍କର ଏଇ ୱେବସାଇଟ୍ ଆଡ଼କୁ?
ଯେହେତୁ ଏବେ ଆମର ଭଦ୍ରକରେ ଷ୍ଟାର୍ଟ ହେଲା, ଭଦ୍ରକର ପାଳୁଅ ଲଡ଼ୁ ଏବେ ଆମେ ଆପ୍ଲିକେସନ୍ ଆଉ ୱେବସାଇଟ୍ରେ ପକାଇବାକୁ ଟ୍ରାଏ କରୁଛୁ। ଆଉ ଫାର୍ଷ୍ଟ ଥିଙ୍ଗ ତ ଏବେ ଆମେ ସବୁ ଲୋକାଲ୍ ଯେମିତି ଛୋଟ ଛୋଟ ଭେଣ୍ଡର୍ସ ମାନେ ରହିଗଲେ, ମାନେ ଫାଷ୍ଟ ଫୁଡ଼୍ ହଉ କିମ୍ବା କୌଣସି ଫୁଡ଼୍ ଆଇଟମ୍ ହଉ, ତାଙ୍କଠୁ ବି ଆମେ ଏବେ ଜିନିଷ ଆଣି କଷ୍ଟମର ପାଖରେ, କଷ୍ଟମର ନିଜେ ଲେଖିବେ ଯେ ମୋର ଏଇ ଜାଗାରୁ ଦରକାର, ଆଙ୍କଠାରୁ ଦରକାର, ତ ଆମେ ଯାଇକି ତାଙ୍କ ପାଖରୁ ହିଁ ଧରିକି ଆସୁ। ଏଇଟା ଆମର ଆପ୍ଲିକେସନରେ ହିଁ ମେନସନ୍ ଅଛି।
ତ ଆପଣ ଏତିକି ବର୍ଷ ବୟସରେ, ମାତ୍ର 23 ବର୍ଷ ବୟସରେ ବହୁତ କିଛି କରିସାରିଲେଣି। ତ ଆପଣଙ୍କ ବୟସରେ ଯେଉଁ ବି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ ଏଇ ଷ୍ଟାର୍ଟଅପ୍ ବିଜନେସ୍କୁ ନେଇକି?
ଆଜ୍ଞା, ମାନେ ମୁଁ ଫାର୍ଷ୍ଟ ଥିଙ୍ଗ ତ କହିବି, ବହୁତ ସାରା ଡିଫିକଲ୍ଟି ଫେସ୍ କରିବେ ସେମାନେ। ଯାହାହେଲେ ବି ବହୁତ ସାରା ଯେତେବେଳେ ଷ୍ଟେପ୍ ନେବେ, ମାନେ ବହୁତ ସାରା ଡିଫିକଲ୍ଟି, ସେଇଟା ଫାଇନାନ୍ସିଆଲ ହଉ କିମ୍ବା ଅନ୍ୟ ବହୁତ ସାରା ଡିଫିକଲ୍ଟି ଅଛି, ସେମାନେ ଫେସ୍ କରିବେ। ବଟ୍ ଯଦି ସେମାନେ କିଛି ଭାବିଛନ୍ତି, ତ ସେଇଟାରେ ମାନେ ପୁରା ଦୃଢ଼ ସଂକଳ୍ପ ରଖିକି ସେଇଟାକୁ କେମିତି ସେମାନେ ଆଗକୁ ନେବେ, ସେଥିପାଇଁ ଲାଗିଲେ ସେମାନେ ନିଶ୍ଚୟ ସକ୍ସେସ୍ ହେବେ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ଆଶୁତୋଷ ପାତ୍ର, ଯିଏ ନିଜ ସଫଳତାର କାହାଣୀ କହିଲେ, କେମିତି ସେ ମୋଦିଜୀଙ୍କ କଥାରୁ ପ୍ରେରିତ ହୋଇକି ନିଜର ଏକ ଷ୍ଟାର୍ଟଅପ୍ ବିଜନେସ୍ କଲେ ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯଦି ଆମେ କହିବା ପୂର୍ଣ୍ଣ ରୂପରେ ସଫଳତା ନ ମିଳିଲେ ବି କିଛି ପରିମାଣରେ ସଫଳତା ମିଳିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ନିଜର ଏମିତି ଏକ ବିଜନେସ୍ କରିବାକୁ, ତାହେଲେ ନିଶ୍ଚୟ ଆଶୁତୋଷଙ୍କ ଠାରୁ କିଛି ଶିଖିପାରିବେ। ଆଉ ଯଦି ଚାହୁଁଛନ୍ତି ତାଙ୍କର ତାସୁକେରୁ ଆପ୍ରୁ କିଛି ଅର୍ଡ଼ର କରିବାକୁ, ତାହେଲେ ସେ ଯେଉଁ ୱେବସାଇଟ୍ କହିଲେ ଏବଂ ଯେଉଁ ତାଙ୍କର ମୋବାଇଲ ଆପ୍ଟି କହିଲେ, ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଥିରୁ ଅର୍ଡ଼ର କରନ୍ତୁ। ଧନ୍ୟବାଦ।